କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତସ୍ଥିତ ଜୟ ଜଗନ୍ନାଥ କ୍ଲବ ପରିସରରେ କୃଷ୍ଣଚନ୍ଦ୍ର ସାହୁ ସ୍ମୃତି କମିଟି ପକ୍ଷରୁ ଏକ ମାଗଣା ଦାନ୍ତ ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେନା ଶିକ୍ଷା ଅଧିକାରୀ ତଥା ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଡକ୍ଟର ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ କବି ହିମାଂଶୁ ଭୂଷଣ ଜେନା, ମୁଖ୍ୟ ବକ୍ତା ସମାଜସେବୀ ଅନିଲ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଉପେନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରଞ୍ଜିତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ଅମରେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୂମିକା ହସ୍ପିଟାଲର କର୍ମକର୍ତ୍ତା ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡାକ୍ତର, ସାମ୍ବାଦିକ, ସମାଜସେବୀ ଓ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଅତିଥିମାନେ ଏକ ସ୍ମୃତିରେ କୃଷ୍ଣଚନ୍ଦ୍ର ସ୍ମରଣିକା ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜିତ ସାହୁ, ରମେଶ ପୃଷ୍ଟି, ଉପେନ୍ଦ୍ର ସାହୁ, ଭିକାରୀ ପାତ୍ର, ପାର୍ଥସାରଥୀ ସାହୁ, ଅଞ୍ଜଳି ପାତ୍ର ପ୍ରମୁଖ ଉତ୍ସବ ପରିଚାଳନାରେ ଆଲୋଚନା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏ ଯେଉଁ କୃଷ୍ଣ ଆଜି ଯେଉଁ କୁସୁପୁରରେ କୃଷ୍ଣଚନ୍ଦ୍ର ସାହୁ ସ୍ମୃତି କମିଟି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ଯେଉଁ ସ୍ୱାସ୍ଥ୍ୟ ଶିବିର, ଦନ୍ତ ଚିକିତ୍ସା ଏବଂ ଚକ୍ଷୁ ଚିକିତ୍ସା ଏବଂ ଏକ ମ୍ୟାଗାଜିନ୍ର ମଧ୍ୟ ଉଦ୍ଘାଟନ ହେଇଛି। ମୁଁ ଗୋଟିଏ କଥା କହିବି ଯେ ଇଏ ତାଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କାରଣ ଯଦି ଆମେ ଫେରିଯିବା 40-50 ବର୍ଷ ତଳକୁ, 50 ବର୍ଷ ତଳେ ସେ ଏଇ କାର୍ଯ୍ୟକ୍ରମରେ ଲିପ୍ତ ରହୁଥିଲେ ସବୁବେଳେ। ନିଜର ସମସ୍ତ ସମୟକୁ ସେ ଦେଇଛନ୍ତି ଏଇ ସେବା କାର୍ଯ୍ୟରେ। ତେଣୁ ଏ ଯେଉଁ ଆଜିର ଏଇ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଉ କି ଦନ୍ତ ଚିକିତ୍ସା ଶିବିର ହେଉ, ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ତାଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଯେ ସେ ସମାଜସେବା କରୁଥିଲେ ତା ନୁହେଁ, ମାନେ ନାଟ୍ୟ ନିର୍ଦ୍ଦେଶକ, ନିଜେ ନାଟ୍ୟକାର ଏବଂ ନାଟକର ବିଭିନ୍ନ ଦିଗକୁ ସେ ସେତେବେଳେ ଏ ଅଞ୍ଚଳରେ ଯେତେବେଳେ ଡ୍ରାମା ନଥିଲା, ଡ୍ରାମା ଷ୍ଟେଜ୍ ହେଉନଥିଲା, ସେ ଡ୍ରାମା ଷ୍ଟେଜ୍ କରି ବିଭିନ୍ନ ଜାଗାରେ ନିଜେ ବି ନାଚିଛନ୍ତି ଏବଂ ନିଜ କାର୍ଯ୍ୟକ୍ରମକୁ ସେ ମାନେ ଦେଖେଇଛନ୍ତି। ଆଜି ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ହେଇଛି ଆଜି R&B road, ଏ କୃଷ୍ଣବାବୁଙ୍କ ଯୋଗୁଁ ହିଁ ସମ୍ଭବ ହେଇଥିଲା। ଆଜି ଯଦି କୁସୁପୁର ଅଞ୍ଚଳରେ ଆପଣ ଦେଖିବେ, କୁସୁପୁର ସେତେବେଳେ ସମସ୍ତେ କହୁଥିଲେ ଯେ କଟକ ସହରର ଏକ ଗାଁ କହିଲେ, କଟକ ସହରର ଗୋଟେ ବସ୍ତି କହିଲେ ଅତ୍ୟୁକ୍ତି ହେଉନଥିଲା ସେତେବେଳେ। ତାର ମୂଳରେ ଥିଲେ କୃଷ୍ଣବାବୁ। ତେଣୁ ଇଏ ଆଜି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇଛି ତାଙ୍କ ପାଇଁ, ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଅର୍ପଣ
କୃଷ୍ଣଚନ୍ଦ୍ର ସାହୁ, ମୁଁ କହିପାରୁନି କ'ଣ ଉଠୁଛି। ଆଜି ତାଙ୍କ 14 ଦିନ। କିନ୍ତୁ ସିଏ ସବୁ ବହୁତ କିଛି ଗାଁ ବାଲାଙ୍କ ପାଇଁ କରିଛନ୍ତି, ପରିବାର ପାଇଁ କରିଛନ୍ତି। କିନ୍ତୁ ରିଟର୍ଣ୍ଣ ଯେଉଁଟା ପାଆନ୍ତି, କହନ୍ତି ଯେ ଆମେ କରିବୁ, ତା ବଦଳରେ ପ୍ରଶଂସା ପାଇବୁ କିମ୍ବା ଗୋଟେ ସାର୍ଟିଫିକେଟ୍ ପାଇବୁ, ଯାହା ବି ପାଇବୁ। ଆମ ବାପା ଥିଲେ ଏମିତି ଯେ ସବୁ କିଛି କରୁଥିଲେ, କିନ୍ତୁ ତା ରିଟର୍ଣ୍ଣ କିଛି ଗୋଟେ ପାଇବାକୁ ଇଚ୍ଛା ରଖୁନଥିଲେ। ଏଇ ହେଉଛି ଆମ ବାପାଙ୍କର ଗୋଟେ ସବୁଠୁ ବଡ଼ ଗୁଣ। ଆଉ ସମସ୍ତଙ୍କ ପାଇଁ ସେ ମାନେ କାହାର ଗୋଟେ କ୍ଷତି ଚାହୁଁନଥିଲେ। ସମସ୍ତଙ୍କୁ ସେ ଗୋଟେ ସାହା ଭରସା, ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକି ସେମାନଙ୍କର ମଙ୍ଗଳ କାମନା କରିବା, ସବୁ କିଛି ଆମ ବାପା କରୁଥିଲେ। ଆମ ବାପାଙ୍କ ପରି ଏଇ ଖଣ୍ଡମଣ୍ଡଳରେ ବି କେହି ନଥିଲେ। ସିଏ ଥିଲେ ଏଇ ଖଣ୍ଡମଣ୍ଡଳ ଜଣେ ମଉଡ଼ମଣି। ମୁଁ କହିପାରୁନି, ମୋ ହୃଦୟ, ମୁଁ ମାନେ କଣ୍ଠ ରୁଦ୍ଧ ହେଇଯାଉଛି। ନମସ୍କାର।
କୃଷ୍ଣଚନ୍ଦ୍ର ବାବୁ ଥିଲେ ଏକ ବହୁମୁଖୀ ପ୍ରତିଭା। ଆଜି ଯେଉଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସିଏ ଏହିପରି କାର୍ଯ୍ୟକ୍ରମ ଅନେକ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ପ୍ରତି ଏହା ଏକ ଆମର ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ। ସେ ସମାଜସେବା କରୁଥିଲେ, ବିଭିନ୍ନ ଅନୁଷ୍ଠାନ ସେ ଗଢ଼ିଥିଲେ। ଯେଉଁ ଏଇ ଗାଁରେ ପଲ୍ଲୀମଙ୍ଗଳ ସମିତି ମାଧ୍ୟମରେ ସେ ଗାଁରେ ପିଚୁ ହେଇଥିଲା, ତା ସହିତ ଇଲେକ୍ଟ୍ରି ଆସିଥିଲା, ଯାହା ଯାହା ସବୁ ପ୍ରଥମେ ସବୁ ହେଇଥିଲା ଏ ଅଞ୍ଚଳରେ, ସେ କୃଷ୍ଣବାବୁଙ୍କ ନେତୃତ୍ୱରେ ହେଇଥିଲା। ତେଣୁ ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଚକ୍ଷୁ ଚିକିତ୍ସା ଶିବିର ଏବଂ ଦନ୍ତ ଚିକିତ୍ସା ଶିବିର, ଏହା ନିଶ୍ଚିତ ଭାବରେ ଏକ ତାଙ୍କ ମୂଲ୍ୟବୋଧକୁ ସମ୍ମାନ ଦେବା ପାଇଁ ଯଥାର୍ଥ କାର୍ଯ୍ୟକ୍ରମ।